82 ଲିଟର ମଦ, ବାଇକ୍ ଜବତ, 3 ଗିରଫ। ଟାଙ୍ଗୀ ରେଞ୍ଜ ଅବକାରୀ ନିରୀକ୍ଷକ ଅଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ବାଣପୁର ଥାନା ଅନ୍ତର୍ଗତ ସାଳିଆ କେନାଲ ରୋଡ ନିକଟସ୍ଥ ଦଣ୍ଡି କାଡ଼ିଆ, ନାରଣଦେଇପୁର ରୋଡ ନିକଟସ୍ଥ ପାଦୁକୀ ମନ୍ଦିର ଓ ବିଞ୍ଝଳା ରୋଡ ସ୍ଥିତ ଶନି ମନ୍ଦିର ନିକଟରେ ଚଢ଼ାଉ କରାଯାଇ 82 ଲିଟର ଦେଶୀ ମଦ ଓ 9.75 ଲିଟର ବିୟର, ଗୋଟିଏ ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ବାଲୁଗାଁ ଅବକାରୀ ବିଭାଗ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 1,28,642 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ବାଲୁଗାଁ ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ବାସୁଦେବ ନାୟକ, 45 ବର୍ଷଙ୍କ ନିକଟରୁ 60 ଲିଟର ବାଲୁଗାଁ ଦେଶୀ ମଦ ଓ ବାଇକ୍ ଜବତ କରାଯାଇଛି। ବାଲୁଗାଁ ଥାନା ଅନ୍ତର୍ଗତ କାନ୍ଥମାଳ ଆଙ୍କୁଲା ଗ୍ରାମର ବୃନ୍ଦାବନ ଜୁଝାର ସିଂହ, 80 ବର୍ଷଙ୍କ ନିକଟରୁ 7 ଲିଟର ଦେଶୀ ମଦ ଓ ନାଚୁଣୀ ଥାନା ଅନ୍ତର୍ଗତ ବିଞ୍ଝଲା ଗ୍ରାମର ମୁକୁନ୍ଦ ସ୍ୱାଇଁଙ୍କ, 48 ବର୍ଷଙ୍କ ନିକଟରୁ 15 ଲିଟର ଦେଶୀ ମଦ ଓ 9.75 ଲିଟର ବିୟର ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ଉରେ ବାଲୁଗାଁ ଅବକାରୀ ଅଧିକାରୀ ରାମଚନ୍ଦ୍ର ଜେନା, କନେଷ୍ଟବଳ ରଞ୍ଜିତ ପଟେଲ, ସୁନୀତା ମହାରଣା, ମନୋଜ କୁମାର ଜୟସିଂ, ସତ୍ୟବନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।